ତ ଗାଇସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ ଗୋଟେ କଥା କହିବି କି ହାପି ନ୍ୟୁ ଇୟର୍ 2023। ଆପଣଙ୍କର ଯେତେ ବି ସବୁ ଡ୍ରିମ୍ ଅଛି, ଭଗବାନ ଏଇ ବର୍ଷ ସବୁ ପୂରଣ କରିଦିଅନ୍ତୁ, ମୁଁ ଏତିକି ଭଗବାନଙ୍କୁ ଡାକିବି। ଆଉ ଆପଣଙ୍କ ଫ୍ୟାମିଲିରେ ବହୁତ ସାରା ଫ୍ୟାମିଲି ମେମ୍ବରଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଏଇଟା ହେଉଛି ମୋର 2023ର ପ୍ରଥମ ଭିଡ଼ିଓ। 1 ତାରିଖ, 2 ତାରିଖ କିଛି ଭିଡ଼ିଓ ଆସିନି। କାଲି ଗୋଟେ ମୁଭିର ଅପଡ଼େଟ୍ ଆସିଛି, ଯେଉଁ ମୁଭିର ନାଁ ହେଉଛି ପୁଷ୍କରା। ପୁଷ୍କରା ସିନେମାଟି ତରଙ୍ଗ ସିନେ ପ୍ରଡକ୍ସନ୍ ହାଉସ୍ ତରଫରୁ ଦେଖିବାକୁ ମିଳିବ। ଏଇ ମୁଭିର ଡିରେକ୍ଟର ହେଉଛନ୍ତି ଶୁଭ୍ରାଂଶୁ ଦାସ। ଏଇ ମୁଭିରେ ଲିଡ୍ ରୋଲ୍ରେ ନଜର ଆସିବେ ସବ୍ୟସାଚୀ ଆଣ୍ଡ ସୁପ୍ରିୟା। ଏ ମୁଭିର ପୁରା ଗୋଟେ ଓରିଜିନାଲ୍ ଷ୍ଟୋରି ହେବାକୁ ଯାଉଛି ପୁଷ୍କରା, ଯେଉଁଟାକି ଓଡ଼ିଶାର ପାଣି, ମାଟି, ପବନ ଉପରେ ଆଧାରିତ ହେଉଛି ଆଉ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହେଉଛି, ଯେଉଁଟାକି 2000 ମସିହାର ଯେଉଁ ଷ୍ଟୋରି, ଗୋଟେ ସାହିତ୍ୟରୁ ଗୋଟେ ମୁଭି ହେବାକୁ ଯାଉଛି, ଯାହାର ନାଁ ହେଉଛି ପୁଷ୍କରା। ଆମ ପୁରୀ ଜଗନ୍ନାଥ ହେଇଗଲେ, ସମୁଦ୍ର ହେଇଗଲା, ସେଠିକାର ଯେଉଁ ସବୁ ମାନେ ଆଖପାଖ ପୁରୀ ମନ୍ଦିର ପାଖରେ ଏଇ ମୁଭିର ସୁଟିଂ ଚାଲିଛି ସବୁ। ଖାସ କରିକି ଏଇ ମୁଭିର ଯେଉଁ କ୍ୟାରେକ୍ଟର, ଯେଉଁ ଲିଡ୍ ରୋଲ୍ରେ ଅଛନ୍ତି ସବ୍ୟସାଚୀ, ତାଙ୍କ କ୍ୟାରେକ୍ଟରକୁ ଦେଖିବେ ପୁରା ବହୁତ ଅଲଗା ପ୍ରକାର କ୍ୟାରେକ୍ଟର ହେଇଛି। ଆଉ ସୁପ୍ରିୟା ଆଜି ପର୍ଯ୍ୟନ୍ତ ଯେଉଁ କ୍ୟାରେକ୍ଟରରେ ନଜର ଆସିନଥିଲେ, ଏଇ ମୁଭିରେ ସେ ସେଇ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ସୁପ୍ରିୟାଙ୍କ କ୍ୟାରେକ୍ଟର ଆଉ ତାଙ୍କ ଲୁକ୍ ବି ବହୁତ ଅଲଗା ପ୍ରକାର ହେଇଛି ପୁଷ୍କରା ମୁଭିରେ। ମୁଭିଟା ସୁଟିଂ ହେଲାଣି ଗୋଟେ ବର୍ଷ ହେଇଯିବ। ସାହିତ୍ୟରୁ ମୁଭି ହେଉଛି, ବହୁତ ଡିଫରେଣ୍ଟ ଷ୍ଟୋରି ଅଛି। ଆଣ୍ଡ ଏଇ ମୁଭିଟାକୁ ଦେଖିଲା ବେଳେ ଆମେ ଯେମିତି କିଛି ଶିଖିବାକୁ ପାଇବା ଆଉ କିଛି ପୁରୁଣା କଥା ଦେଖିବାକୁ ମିଳିବ ଏଇ ମୁଭି। ମେନ୍ କଥା ହେଉଛି ମୁଭିର ଓରିଜିନାଲ୍ ଷ୍ଟୋରି, ଯେଉଁଟାକି ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ଓରିଜିନାଲ୍ ଷ୍ଟୋରି, ଆଉ ଆପଣମାନଙ୍କୁ ବି ଓରିଜିନାଲ୍ ଷ୍ଟୋରି ଦେଖିବାକୁ ବହୁତ ପସନ୍ଦ। ଯେମିତିକି ବହୁତ ସାରା ଅଡ଼ିଏନ୍ସ ରିକ୍ୱେଷ୍ଟ କରୁଥିଲେ, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଯାଉଥିଲା, ବହୁତ କପି ମୁଭି କରୁଥିଲେ, ବହୁତ ସାରା ଅଡ଼ିଏନ୍ସ କହୁଥିଲେ କି ଆମ ଓଡ଼ିଆ ପାଣି ପବନ ଉପରେ ଗୋଟେ ମୁଭି କର, ଜଗନ୍ନାଥ ପୁରୀ ହେଇଗଲା, ବହୁତ ଭଲ ଭଲ ମତଲବ କି ଲୋକେସନ୍ ଅଛି, ସେଇ ଜାଗାରେ ମୁଭି କର, ତା ଉପରେ ମୁଭି କର। ସାହିତ୍ୟରୁ ଯେମିତି ହେଉଛି ପୁଷ୍କରା, ତ ସେମିତିକା ମୁଭି ହେଉଛି ଏଇ ପୁଷ୍କରା, ଯେଉଁଟାକି ଆପଣମାନେ ଥିଏଟରରେ ଦେଖିବାକୁ ପାଇବେ। ସିନେମାର କୌଣସି ମତଲବ କି ଟିଜର ୟା ଟ୍ରେଲର ତ ଆସିନି, କିନ୍ତୁ ଯେଉଁ ସବୁ ସିନ୍ସ ସବୁ ନଜର ଆସିଛି, ସୁଟ୍ ଟାଇମ୍ର ସିନ୍ସ ହେଇଗଲେ, ଯେଉଁ ଇଣ୍ଟରଭ୍ୟୁ ସେମାନେ ସବୁ କହିଛନ୍ତି କି ମୁଭିଟାକୁ ସେମାନେ ଏମିତି ସୁଟିଂ କରୁଛନ୍ତି, ମୋତେ ତ ବହୁତ ତାର ଯେତିକି ବି ସିନ୍ସ ଦେଖିଲି ମୋତେ ବହୁତ ଭଲ ଲାଗିଲା କି ମୁଭିଟା ବହୁତ ହି ଭଲ ହେବ। 2023ରେ ମୁଭି ରିଲିଜ୍ ହେବାକୁ ଯାଉଛି। 2023ରେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ମୁଭି ହେବ ନା, ସେଇଟା ହେଉଛି ପୁଷ୍କରା। ଅଡ଼ିଏନ୍ସ କହୁଛନ୍ତି କି କାନ୍ତାରାର ରିମେକ୍ ହେଉଛି ପୁଷ୍କରା। ଭାଇ, ସେସବୁ କିଛି ବି ନାହିଁ, ସେସବୁ ମନରୁ କାଢ଼ି ଦିଅ। ଇଏ ଗୋଟେ ଓରିଜିନାଲ୍ ଷ୍ଟୋରି ହେଉଛି। ମୁଭି ଆସିଲା ପରେ ଆପଣମାନେ ଜାଣିବେ, ହଁ, ରିଷଭ ସେଟ୍ଟୀଙ୍କର କ୍ୟାରେକ୍ଟର କାନ୍ତାରାରେ ଏମିତି ଥିଲା, ସବ୍ୟସାଚୀଙ୍କ କ୍ୟାରେକ୍ଟର ଏମିତି ଅଛି। ବଟ୍ ସେମିତି କିଛି ନାହିଁ। ମୁଭି ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍ର। ସେଠି ଥିଲା ଗୋଟେ ଡେମିଗଡ଼ଙ୍କ ଉପରେ, ଏଠି ଜଗନ୍ନାଥଙ୍କ ଉପରେ ଷ୍ଟୋରି ଅଛି। ଗୋଟେ ସାହିତ୍ୟରୁ ପୁଷ୍କରା ମୁଭି ଷ୍ଟୋରି ହେଉଛି, ତ ଏଇଟା ସମ୍ପୂର୍ଣ୍ଣ ଡିଫରେଣ୍ଟ ଷ୍ଟୋରି। ଆପଣମାନେ ମୁଭିଟା ଆସିଲା ପରେ ଦେଖିବେ। ବଟ୍ ଆଗରୁ କିଛି ହେଟ୍ ମତଲବ କି ଫେଲାଅନି କି ଏ ମୁଭିର ରିମେକ୍ ହେଇଛି କାନ୍ତାରା, ଏଇଟା ଆଠୁ ରିମେକ୍ ହେଇଛି, ସେମିତି କିଛି ନାହିଁ। ଟିଜର ଆସୁ, ଟ୍ରେଲର ଆସୁ, ମୁଭି ରିଲିଜ୍ ହେଉ, ତାପରେ ଦେଖିବା ମୁଭି କପି କି ଓରିଜିନାଲ୍। ବଟ୍ ମୋତେ ଲାଗୁଛି ମୁଭି ପୁରା ଓରିଜିନାଲ୍। ସାହିତ୍ୟରୁ ଯେହେତୁ ମୁଭିଟା ହେଉଛି, ସେମାନେ ବି ଯେମିତି ଡିରେକ୍ଟର କହିଛନ୍ତି କି ମୁଭିଟା ଓରିଜିନାଲ୍ ଷ୍ଟୋରି ହେଉଛି, ତ ଏଇଟା ଗୋଟେ ଓରିଜିନାଲ୍ ଷ୍ଟୋରି। ସେମିତି ମିଛରେ କୌଣସି ବି ଆ ଉପରକୁ କିଛି କଥା ଉଠାଅନି କି ଏଇଟା ରିମେକ୍ ବୋଲି କି କାନ୍ତାରାରୁ କପି ହେଇଛି ବୋଲି। ତ ମୁଁ ତ ଦେଖିବା ପାଇଁ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ତ ଗାଇସ୍, ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ପୁଷ୍କରା ମୁଭିକୁ ଦେଖିବା ପାଇଁ, ସେଇଟା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପୁଷ୍କରା ମୁଭିର ଯେଉଁ ସବୁ ସିନ୍ସ ଆସିଛି, ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋତେ ବି କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲ୍ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ମୁଁ ପୁଣି ଆସିବି ଗୋଟେ ନୂଆ ଓଡ଼ିଆ ମୁଭିର ରିଭ୍ୟୁ ସହିତ, ଓଡ଼ିଆ ମୁଭି ଟ୍ରେଲରର ରିଭ୍ୟୁ ସହିତ। ସେଥି ପର୍ଯ୍ୟନ୍ତ bye bye and take care.